ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ଧୁମଧାମରେ ପାଳିତ ହୋଇଛି ରଥଯାତ୍ରା। ରୀତିନୀତି ଏବଂ ପରମ୍ପରା ଅନୁଯାୟୀ ରଥଟଣା ହୋଇଛି। ମା ବିମଳାଙ୍କଠାରୁ ଆଜ୍ଞାମାଳ ଆସିବା ପରେ ଧାଡ଼ି ପହଣ୍ଡି ବିଜୟ ହୋଇଥିଲା। ଚଳିତ ବର୍ଷ ତିନିଟି ରଥରେ ତିନି ଜଣ ଆଦିବାସୀ ଗାଁ ମୁଖିଆଙ୍କ ଦ୍ୱାରା ଛେରା ପହରା କରାଯାଇଥିଲା। ନିର୍ଦ୍ଧାରିତ ସମୟ ଦିନ 1ଟାରେ ପ୍ରଥମେ ବଳଭଦ୍ରଙ୍କ ରଥଟଣା ହୋଇଥିଲା। ଦେବୀ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିଥିଲେ। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଭାବବିହ୍ୱଳ ହେବା ସହିତ ଶ୍ରୀବିଗ୍ରହଙ୍କୁ ଚର୍ମଚକ୍ଷୁରେ ଦେଖି ଭକ୍ତ ବିଭୋର ହୋଇଥିଲେ। କୋରାପୁଟ ଜିଲ୍ଲାପାଳ ଅବଦାଲ ମହମ୍ମଦ ଅଖ୍ତର, ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ଉପଜିଲ୍ଲାପାଳ ସମେତ ମନ୍ଦିର କମିଟି ସଦସ୍ୟମାନେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। କଡ଼ା ସୁରକ୍ଷା ମଧ୍ୟରେ ଟ୍ରାଫିକ୍ ବ୍ୟବସ୍ଥାର ସୁବ୍ୟବସ୍ଥିତ କରାଯାଇ ରଥଟଣା କରାଯାଇଥିଲା। ସନ୍ଧ୍ୟାରେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲା ତିନି ରଥ। 51 ବର୍ଷରେ ପହଞ୍ଚିଛି କୋରାପୁଟର ଶାବର ଶ୍ରୀକ୍ଷେତ୍ରରେ ରଥଯାତ୍ରା।
ବେଶୀ ଖୁସି ଲାଗୁଛି, ବସି ଭଳି ବଢ଼ିଆ ଲାଗୁଛି। ବେଶୀ ଦିନ ହେଲା ଆମ ରଥଯାତ୍ରା କେତେ ବର୍ଷ ତ ହୋଇନାହିଁନି, ଏ ବର୍ଷ ହୋଇଲା ଠାରୁ ଆମକୁ ବେଶୀ ଖୁସି ଲାଗୁଛି।
Well, I'm impressed because so many people and so religious attitude. I'm really, really impressed. This doesn't exist anymore in my country.
ସମସ୍ତ ଦେବତା ଉପରେ ସିଏ। ତେଣୁ ଜଗନ୍ନାଥ ସଂସ୍କୃତି ଶୈବ ସଂସ୍କୃତି ସମସ୍ତ ସଂସ୍କୃତି ଠାରୁ ମହାନ। ସର୍ବଧର୍ମ ସଂସ୍କୃତି ହେଲେ ମଧ୍ୟ ଆଦିବାସୀ ସଂସ୍କୃତିର ଇଏ ହେଉଛି ମୂଳ ପିଣ୍ଡ।
ଆଦିବାସୀମାନଙ୍କ ଦ୍ୱାରା ଠାକୁରଙ୍କର ରଥ ଟଣା ଏବଂ ଏତେ ମାତ୍ରାରେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ସହ ଲାଗୁଛି, ମାନେ ଶ୍ରୀକ୍ଷେତ୍ରଠୁ କୌଣସି ଗୁଣରେ କମ୍ ନୁହେଁ। ଦ୍ୱିତୀୟ ଶ୍ରୀକ୍ଷେତ୍ର ନିଶ୍ଚିତ ରୂପରେ ଆମେମାନେ ଯଦି ଦେଖିବା ତାହେଲେ ତାର ଗୋଟେ ବ୍ୟତିକ୍ରମ ସୃଷ୍ଟି କରୁଛି।